ପଞ୍ଚାୟତ ଅଫିସରେ ତାଲା ପକାଇଲେ ନବନିର୍ବାଚିତ ସରପଞ୍ଚ। ଘଟଣାକୁ ନେଇ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଅଫିସରେ ଡବଲ ତାଲା ପକାଇଲେ ପଞ୍ଚାୟତ ମହାସଂଘର ଶତାଧିକ ମହିଳା। ଯେପର୍ଯ୍ୟନ୍ତ ସରପଞ୍ଚ ମହିଳାମାନଙ୍କୁ ମିଟିଂ ପାଇଁ ଗୃହ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏହି ତାଲା ପଡ଼ିବ ବୋଲି ଅଡ଼ି ବସିଲେ ମହାସଂଘ ମହିଳାମାନେ। ରାଜ୍ୟ ସରକାର ପ୍ରତିଟି ମୁହୂର୍ତ୍ତରେ ମାକୁ ସମ୍ମାନ, ଗାଁକୁ କାମ ଓ ନାରୀ ସଶକ୍ତିକରଣର ଡିଙ୍ଗୁରା ପିଟୁଥିବା ବେଳେ ଏହାର ବାସ୍ତବତା ସମ୍ପୂର୍ଣ୍ଣ ଓଲଟା ଦେଖାଦେଇଛି। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତରେ। ତେବେ ଗୋପିଆକୁଦ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଥିବା ଏକ ଗୃହରେ ଦୀର୍ଘ 10 ବର୍ଷ ଧରି ଗୋପିଆକୁଦ ପଞ୍ଚାୟତ ମହାସଂଘ ମହିଳାମାନେ ସେମାନଙ୍କର ସଭା ସମିତି ଓ ମହାସଂଘର ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଥିଲେ। ମାତ୍ର 2 ମାସ ହେବ ଗୋପିଆକୁଦ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀନିବାସ ସ୍ୱାଇଁ ମହିଳା ମହାସଂଘ ଗୃହକୁ ତାଲା ପକାଇଥିବା ଗଣମାଧ୍ୟମ ଜରିଆରେ ଅଭିଯୋଗ କରିଛନ୍ତି ମହାସଂଘର କର୍ମୀମାନେ। ତେବେ ଦୀର୍ଘ 10 ବର୍ଷ ହେବ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ଗୃହରେ ଗୋପିଆକୁଦ ମହାସଂଘର ମହିଳାମାନେ ବସବାସ କରିବା ସହ ସଭା ସମିତି ଏବଂ ରାଜ୍ୟ ସରକାର ମହିଳାମାନଙ୍କ ପାଇଁ କରିଥିବା ବିଭିନ୍ନ ଯୋଜନା ମାଧ୍ୟମରେ ରୋଜଗାର ଓ ଲୋନ୍ର ହିସାବପତ୍ର କରିଆସୁଥିଲେ। ମାତ୍ର ମହିଳା ମହାସଂଘ ଗୃହ ପଛପଟେ ପଞ୍ଚାୟତ କାର୍ଯ୍ୟାଳୟ ଥିବାବେଳେ ନବନିର୍ବାଚିତ ସରପଞ୍ଚ ଏହି ମହିଳା ମହାସଂଘ ଗୃହରେ ଅଫିସ କରିବାକୁ ଜୋରଦାର ପ୍ରୟାସ କରୁଥିବା ବେଳେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ସ୍ଥାନୀୟ ବ୍ଲକ ପ୍ରଶାସନ ବୋଲି ସଂଘର ମହିଳା କର୍ମୀମାନେ ଅସନ୍ତୋଷ ବ୍ୟକ୍ତ କରିବା ସହ ଆଗାମୀ ଦିନରେ ଜିଲ୍ଲାପାଳ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ନବନିର୍ବାଚିତ ସରପଞ୍ଚ ପଞ୍ଚାୟତ ମହିଳା ମହାସଂଘ ଗୃହରେ ତାଲା ପକାଇଥିବା ଘଟଣାରେ ପଞ୍ଚାୟତ ମହାସଂଘର ମହିଳାମାନଙ୍କୁ କେବେ ମିଳୁଛି ନ୍ୟାୟ, ତାହା ଦେଖିବାକୁ ବାକି ରହିଲା।
ସରପଞ୍ଚ ତାଲା ପକାଇଛନ୍ତି, ସେଥିପାଇଁ ଆମର ମିଟିଂ ହେଇପାରୁନି। ଆମେ ବହୁତ ଅସୁବିଧାରେ, ଅଡ଼ିଟ୍ ହେଇପାରିଲାନି। ସରପଞ୍ଚ, ନୂଆ ସରପଞ୍ଚ ଯେଉଁଦିନ ଚାର୍ଜ ନେଲେ, କହିଲେ, ଆମର ସେଦିନ ମିଟିଂ ଥିଲା, କହିଲେ ଯେ ମା' ମାନେ ଏ ଘରେ ମିଟିଂ କରିବେନି, ଆମେ ଅଫିସ୍ କରିବୁ। ଆମେ କହିଲୁ ନାଇଁ, ଏଇଟା କଲେକ୍ଟର ଅର୍ଡ଼ର ହେଇଛି, ଚିଠି ଦେଇଛନ୍ତି, ବିଡ଼ିଓ ସାଇନ୍ ଦେଇଛନ୍ତି, ଆଉ ପୁରୁଣା ସରପଞ୍ଚ ଯିଏ ଥିଲେ ସିଏ ବି ସାଇନ୍ ଦେଇଛନ୍ତି, ଆମେ ଏ ଘର ଛାଡ଼ିବୁନୁ। ନା, ଯଦି ନ ଛାଡ଼ିବ, ମୁଁ ସରପଞ୍ଚ, ମୋର ପଞ୍ଚାୟତ, ମୁଁ ଯାହା କରିବି ମୋ ଇଚ୍ଛା, ମୁଁ ଯାହା କରିବି। ସେଠି ତାଲା ପକାଇଦେଲେ, ବନ୍ଦ କଲେ।
ଆପଣ କ'ଣ କରିଛନ୍ତି?
ଚାବି ଚାବି ଆଜି ମାଗିଲୁ, ଚାବି ଦେଲେନି। ମାସେ ହେଲା ତାଙ୍କ ଘରକୁ 2 ଥର ଗଲୁଣୁ, ଚାବି ମାଗିଲୁ, ସେ ଚାବି ଦିଅନ୍ତିନି। ଗୋଟେ ଆପ୍ଲିକେସନ୍ ନେଇକିନି ଗଲୁ, ସେ ଗ୍ରହଣ କଲାନି। କହିଲା ମୁଁ ବିଡ଼ିଓ ବିପିଏମ୍ କହିଛନ୍ତି, ମୁଁ ତାଲା ପକାଇଛି। ଆମେ କ'ଣ କରିବୁ? ଆମେ ସେ ବସିଛୁ ଆସିକିରି ଏଠି ଖରାରେ। ମା' ମାନେ ସମସ୍ତେ, ଆଜି ମିଟିଂ ଥିଲା, 4 ତାରିଖ ମିଟିଂ, ମା' ମାନେ ସବୁ ଲୋନ୍ ନେବେ। 24 ତାରିଖ ଆଜି ମିଟିଂଟା ଥିଲା। ମା' ମାନେ ସବୁ ଲୋନ୍ ନେଇଥିଲେ, ସବୁ ରସିଦ ଆଜି ସବୁ ଡିପୋଜିଟ୍ ହେବ। ଆଜି କେଉଁ କାମ ହେଇପାରିଲାନି। ଆମେ ସବୁ
ଆପଣ ତାଲା ପକେଇଛନ୍ତି କାହିଁକି?
ଆମକୁ ଅଫିସ୍ ଆମର ମିଟିଂ କରିଦେଲେନି। ସିଏ କହିଲେ, ଚାବି ମାଗିଲୁ, ସେ କହିଲେ ଯେ ମୋର ଯେଉଁଦିନ ଦରକାର ହେବ ମୁଁ ସେଦିନ ଖୋଲିବି, ମିଟିଂ କରିବି, କିନ୍ତୁ ମୁଁ ତୁମକୁ ଚାବି ଦେବିନି। ସେଥିପାଇଁ ଆମେ ଚାବି ପକାଇଦେଲୁ। ଆମର ମିଟିଂ ନାହିଁ ନା ତାଙ୍କର ମିଟିଂ ନାହିଁ।
ଆମର ଅସୁବିଧା ଏଇଆ ଯେ ଆମ ପଞ୍ଚାୟତ ମହାସଂଘରେ 148ଟା ଏସ୍ଏଚ୍ଜି ନିର୍ଭର କରୁଛି ପଞ୍ଚାୟତ ମହାସଂଘ ଉପରେ। ଆମର ଅଡ଼ିଟ୍ ଥିଲା। ଆମର ଯେଉଁ ନୂତନ ସରପଞ୍ଚ ଅଛନ୍ତି ଶ୍ରୀନିବାସ ସ୍ୱାଇଁ ମହାଶୟ, ଆମ ପଞ୍ଚାୟତକୁ ତାଲା ଦେଇଛନ୍ତି। ସେ କହୁଛନ୍ତି ଏଇଟା ମୁଁ ସରପଞ୍ଚ, ମୋର ପଞ୍ଚାୟତ, ମା' ମାନଙ୍କର ଏଠି ବସିବାର ନାହିଁ, ମା' ମାନେ ଯାଇ ଅଲଗା ଜାଗାରେ ବସନ୍ତୁ। ଆମେ ଦୀର୍ଘ 15 ବର୍ଷ ହେଲାଣି ଏଇ ପଞ୍ଚାୟତରେ ମହାସଂଘରେ ଆମେ ବସା ଉଠା କରୁଛୁ। ମା' ମାନେ ଲୋନ୍ ନେଉଛନ୍ତି, ଲୋନ୍ ଦେଉଛନ୍ତି, ଏମିତି ସବୁ ମା' ମାନେ ୟାରି ଉପରେ ନିର୍ଭର କରୁଛନ୍ତି, ଏଇ ମହାସଂଘ ଉପରେ। ଆଉ ଆମର ଯେଉଁ ନୂତନ ସରପଞ୍ଚ ଅଛନ୍ତି, ସିଏ ଆମର ଅଡ଼ିଟ୍ ବନ୍ଦ କରିଦେଇଥିଲେ ମାସକ ତଳେ। ତାଙ୍କ ଘରକୁ ଆମେ ଯାଇଥିଲୁ, ସବୁ ମା' ମାନେ ଯାଇଥିଲୁ, 148ଟା ମା' ମାନେ, ଯେଉଁ ଏସ୍ଏଚ୍ଜିର ମା' ମାନେ ସମସ୍ତେ ତାଙ୍କ ଘରକୁ ଯାଇଥିଲୁ। ସିଏ ଆମକୁ ଚାବି ଦେଲେ ନାହିଁ। ତାପରେ ଆଉ ଗୋଟିଏ ଦିନ ଆମେ କହିଲୁ ଯେ ମିଟିଂ ଡକେଇଲୁ ସବୁ ମାଆମାନଙ୍କୁ, ତାଙ୍କୁ ବି ଆମର ଯେଉଁ ସରପଞ୍ଚ ମହାଶୟଙ୍କୁ ଡକେଇଲୁ, ସିଏ ବି ଆସିଲେ, ମାଆମାନଙ୍କ କତିରେ ବସିଲେ। କହିଲେ ଆମେ CDPO ଆଉ BDO ଏମିତି ତିନି ଚାରି ଜଣଙ୍କ ନାଁ ନେଇକିନା କହିଲେ, BPM ତାଙ୍କୁ ଡକେଇବୁ ଆଉ କ'ଣ ଗୋଟେ ଫାଇନାଲ୍ କରିବା, ଆଉ ତମେ ଏଠି ମିଟିଂ କର। 8 ଦିନ ତଳେ ପୁଣି ଆସି ଦେଖିଲା ବେଳକୁ ପଞ୍ଚାୟତ ଅଫିସ ପୁଣି ତାଲା। ଆମର ଆଜି ଅଡ଼ିଟ୍ ଥିଲା, ଅଡ଼ିଟ୍ ବନ୍ଦ। ଚାରିଟା ଗ୍ରୁପ୍ର ଲୋନ୍ ନେବାର ଥିଲା, ସିଏ ବି ବନ୍ଦ।
ଆଚ୍ଛା, ଆ ପାଇଁ ଆପଣ କେଉଁ ପ୍ରଶାସନିକ ଅଧିକାରୀ କିମ୍ବା ଅଫିସରଙ୍କୁ ଜଣାଇଛନ୍ତି କି?
ପ୍ରଶାସନିକ ଅଧିକାରୀଙ୍କୁ ଆମର ତ ପଞ୍ଚାୟତ ମହାସଂଘର ହେଉଛି, ମହାସଂଘ ହେଉଛି ପଞ୍ଚାୟତର, ପଞ୍ଚାୟତ ହେଉଛି ସରପଞ୍ଚର। ଆମେ ସରପଞ୍ଚକୁ ପ୍ରଥମେ ଜଣେଇଲୁ, ସରପଞ୍ଚ ଆମକୁ ତାଲା ଦେଲେ, ଆମର ସବୁ କିଛି ବନ୍ଦ କରିଛନ୍ତି। ସେଥିପାଇଁ ମାଆମାନେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଇଥିପାଇଁ ହେଉଛି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ସରପଞ୍ଚ ଆମର କଥା ଦାବି ପୂରଣ ନ କରନ୍ତି, ତାହେଲେ ଆମେ ବିଡ଼ିଓଙ୍କ ପାଖକୁ ଯିବୁ, କଲେକ୍ଟରଙ୍କ ପାଖକୁ ଯିବୁ। ଏମିତି ମାଆମାନେ ଯେତେ ବାଟ ଯାଇପାରିବୁ ଯିବୁ। ଆଉ
ଆମର ଦୀର୍ଘ 15 ବର୍ଷ ହେଲାଣି ଆମେ ଯେଉଁ ଗୋପିଆକୁଦ ପଞ୍ଚାୟତର ଆମ ସାଧାରଣ ମହିଳା ମାନେ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ସଂସ୍ଥା ଆସୁଛି, ଆମେ ଜୀବିକା ଜୀବନ ଏଇଠି ହିଁ ନିର୍ବାହ କରୁଛୁ ଦୀର୍ଘ 15 ବର୍ଷ ହେଲାଣି। ଦୀର୍ଘ 15 10 ବର୍ଷ ତଳେ ଯେଉଁ ଏକ୍ସ ସରପଞ୍ଚ ଥିଲେ, ସେ ଆମକୁ ଯେଉଁ କଲେକ୍ଟର ଅର୍ଡ଼ର ଯେଉଁ ଚିଠିଟା ଆସିଥିଲା, ସେ ଚିଠିଟା ସେ ଆମକୁ ସାହାଯ୍ୟ କରୁଥିଲେ। ସେ ଜଣେ ଲେଡ଼ିଜ୍ ଥିଲେ, ସେ ମା ସ୍ତ୍ରୀ ଲୋକ ଯାହା ହଉ ଆମ କଥା ବୁଝୁଥିଲେ, ସିଏ ଆମକୁ ସାହାଯ୍ୟ କରୁଥିଲେ। ଆମେ ଏଇ ପଞ୍ଚାୟତ ସରକାରଙ୍କର ଅନୁଦାନରୁ ଆମେ ଚଳୁଥିଲୁ ସାଧାରଣ ମହିଳାମାନେ। ଆମର ବି ଏ ପଞ୍ଚାୟତରେ ବି ପ୍ରାୟ SC, ST, SC ମହିଳା ଅଧିକ ଅଛନ୍ତି। ଆଉ ଏଠୁ ସରକାରଙ୍କର ଲୋନ୍ ଆସିଲେ ଆମେ ନେଇକରି ଆମର ଜୀବିକା ଜୀବନ ନିର୍ବାହ କରିକିରି ଆମ ପିଲାମାନଙ୍କୁ ପାଠଶାଠ ପଢ଼ାଉଥିଲୁ। ବର୍ତ୍ତମାନ ଯେ ନୂଆ ସରପଞ୍ଚ ଆସିଛନ୍ତି, ଦୀର୍ଘ ମାସେ ହେଲାଣି, ସେ ଆମକୁ କିଛି କାମ କରେଇ ଦେଉନାହାନ୍ତି। ଯେତେ ଆପ୍ରୋଚ୍ କଲେ, ଦୀର୍ଘ 5 ଦିନ ତଳେ ସେ ନିଜେ ସରପଞ୍ଚ ଆସିଲେ, ଆମର ମିଟିଂ ହେଲା, ସେ ଆମକୁ ନିଜେ ପ୍ରତିଶ୍ରୁତି ଦେଲେ ଯେ ବିଡ଼ିଓଙ୍କ ପାଖରୁ ଆମେ ତମେମାନେ ଯାଅ ନା, ମୁଁ ବିଡ଼ିଓଙ୍କ ପାଖରୁ ଚିଠି ଆଣିବୁ। ଆମେ ଚାହିଁଲୁ ଆମର ଯେଉଁ ଗୃହ ଘରଟା ଆସିଛି କଲେକ୍ଟର ପାଖରୁ ଅର୍ଡ଼ର, ଆମେ ସେଇ ଘରେ ହିଁ କାମ କରିବୁ। ସେ ଆମକୁ ମିଶନ ଶକ୍ତି ଘରକୁ କହୁଛନ୍ତି ଯାଅ, ଏଠିକି ଯାଅ, ସେଠିକି ଯାଅ। ହେଲେ ମା' ମାନେ ଆମର ତ କଲେକ୍ଟର ଅର୍ଡ଼ର ଅଛି, ଆମେ ସେଇ ଘରେ ହିଁ କାମ କରିବୁ। ହେଲେ ଆମକୁ ଏଠି ସେଠି କାହିଁ ନୂଆ ସରପଞ୍ଚ ବରାଦ କରୁଛନ୍ତି? 5 ଦିନ ପୂର୍ବରୁ ଯେଉଁ ମିଟିଂ ହେଇଥିଲା, ସେ ଆମକୁ ପ୍ରତିଶ୍ରୁତି ଦେଇକରି ଯାଇଛନ୍ତି ଯେ ମୁଁ ବିଡ଼ିଓଙ୍କ ପାଖରୁ ଆଉ ବିପିଏମ୍ ପାଖରୁ ଚିଠି, ସିଡିପିଓଙ୍କ ଚିଠି ଆଣିବେ। ହେଲେ ସେ ଏପର୍ଯ୍ୟନ୍ତ ଆଣିଲେନି। ଆଜି ଆମର ଯେଉଁ ରିସିପ୍ଟ ସବୁ ଡିପୋଜିଟ୍ ଥିଲା ଘରେ, କିନ୍ତୁ ସେ ରିସିପ୍ଟ ଆଜି ଡିପୋଜିଟ୍ ହେଇପାରିଲାନି। କି ସାଧାରଣ ମହିଳାମାନେ ଅନେଇଥିଲେ ଯେ SH ଗ୍ରୁପରୁ ଆମେ ଲୋନ୍ ଆଣିକିରି ଆମର ଆଜି କାହାର କାହା ସ୍ୱାମୀ ଦେହ ଖରାପ କି କାହା ପିଲାମାନଙ୍କର ଆଡ଼ମିସନ୍ ଅଛି, ଆଜି ସେ ଜିନିଷଟା ବନ୍ଦ ହୋଇ ରହିଲା। ସେଥିପାଇଁ ଆମେ ଆଜି ପଞ୍ଚାୟତ ଅଫିସ ତାଲା ଦେଇଛୁ ଯେ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ଆମେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବାକୁ ପ୍ରସ୍ତୁତ ହେବୁ। କେବଳ ମାଆମାନଙ୍କର ଲୋନ୍ ନେବା କି ଲୋନ୍ ଦେବା କି ସେମାନଙ୍କର ଆଉ ଅଡ଼ିଟ୍ ଆଜି ଥିଲା, ସେମାନଙ୍କର ବନ୍ଦ ହେଇଛି।